ନିଶ୍ଚିତ ରଶ୍ମିରଞ୍ଜନ, ଆଜି ବାରିପଦା, ମୁଁ ପ୍ରଥମେ ବାରିପଦା କଥା କହିବି। ବାରିପଦା ଆକାଶରେ ଆଜି ବାଦଲ ଭାସୁଛି, କିନ୍ତୁ ବର୍ଷା ହଉନାହିଁ। କୋଉଠି କେତେବେଳେ ସୂର୍ଯ୍ୟ ମଧ୍ୟ ବାହାରିଲେଣି, କିନ୍ତୁ ବର୍ଷା ହଉନାହିଁ। କିନ୍ତୁ ପବନର ବେଗ ଅତି ମାତ୍ରାରେ ଅଛି। ଆମେ ଅଛୁ ବୁଢ଼ାବଳଙ୍ଗ ନଦୀରେ। ଏଠି ପାଖାପାଖି ପବନ 50ରୁ 60 କିଲୋମିଟର ବେଗରେ ପବନ ରହିଛି। ସତେ ଯେମିତି ଉଡ଼େଇ ନବ ସବୁ କିଛି, ଏଇଭଳିଆ ପବନ ରହିଛି। କିନ୍ତୁ ମୁଁ ଦେଖେଇବି ପ୍ରଥମ ବୁଢ଼ାବଳଙ୍ଗ ନଦୀର ପାଣି ଜଳସ୍ତରକୁ। ଦେଖନ୍ତୁ, ଇଏ ହେଉଛି ବୁଢ଼ାବଳଙ୍ଗ ନଦୀର ଜଳସ୍ତର। ଏଠି ଯେଉଁ ଜଳସ୍ତର ଗତକାଲି ରାତିରେ ଏଠି ବଢ଼ିଥିଲା, ଆଜି ମଧ୍ୟ ବଢ଼ି କରି ରହିଛି, କିନ୍ତୁ ବନ୍ୟା ପରିସ୍ଥିତି ନାହିଁ। ଯେଉଁ କୁହାହେଉଥିଲା ଶିମିଳିପାଳରେ ବ୍ୟାପକ ବର୍ଷା ହୋଇଛି, ଶିମିଳିପାଳ ବ୍ୟାପକ ବର୍ଷାର ତାର ପ୍ରଭାବ ଏଠି ଦେଖୁଥିବ। ସେଇ ଯେଉଁ ଜଳ ଏଠି ବୁଢ଼ାବଳଙ୍ଗ ନଦୀରେ ଜଳସ୍ତରକୁ ବଢ଼େଇଛି, ନାଲି ପାଣି ଆସିଛି। କିନ୍ତୁ କାଲି ରାତିରେ ଯେଉଁ ଭାବୁଥିଲେ କି ବାରିପଦା ସହରକୁ ବନ୍ୟା ସମ୍ଭାବନା ରହିଥିଲା, ଏବେ ବନ୍ୟା ସମ୍ଭାବନା କଟିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ସେଇଭଳି ଯଦି ମୟୂରଭଞ୍ଜ କଥା କହିବା, ବୁଢ଼ାବଳଙ୍ଗ ନଦୀ ଯେଉଁ ଯେଉଁ ପଟେ ଯାଇଛି ବିଭିନ୍ନ ବ୍ଲକରେ, ସେପଟେ ମଧ୍ୟ ଆଜି ବନ୍ୟା ପରିସ୍ଥିତି ଆଉ ସମ୍ଭାବନା ନାହିଁ। ଏଇ ଯେଉଁ ଜଳ ଦେଖୁଛନ୍ତି, ଏ ଜଳ ଆଉ କିଛି ସମୟ ପରେ ଫ୍ଲାସ୍ ୱାଟର ଇଏ ବାଲେଶ୍ୱର ଯାଇକି ପହଞ୍ଚିବ। ସେଠି ହୁଏତ 17 ବ୍ଲକରେ କିଛି ବନ୍ୟା ପରିସ୍ଥିତି ସୃଷ୍ଟି କରିପାରେ। କିନ୍ତୁ ଆଜି ଯେଉଁ ବର୍ଷା କଥା କହିବା, ମୟୂରଭଞ୍ଜ ଜିଲ୍ଲାରେ ଆଜି ସେଭଳି ଆଉ ବର୍ଷା ନାହିଁ। ବିଭିନ୍ନ ବ୍ଲକରେ ଆମେ ଯେଉଁ ଖବର ନେଇଥିଲୁ, ସବ୍ ଡିଭିଜନ ମାନଙ୍କରେ, କରଞ୍ଜିଆ ସବ୍ ଡିଭିଜନ ହଉ କିମ୍ବା ଉଦଳା କିମ୍ବା ରାଇରଙ୍ଗପୁର ସବ୍ ଡିଭିଜନରେ ବର୍ଷା ନାହିଁ, କିନ୍ତୁ ପବନ ମଧ୍ୟ ଲଗାତାର ରହିଛି। ଆଉ ସ୍ଥିତି ଏବେ ସ୍ୱାଭାବିକ ହେଉଛି। ତେବେ ବି ଘଟଣାସ୍ଥଳ ମାନଙ୍କରେ ଓଡ୍ରାଫ ଆଉ ଏନଡିଆରଏଫ ଟିମ୍ ମାନେ ରହିଛନ୍ତି, ସେମାନେ ତାଙ୍କ ଡ୍ୟୁଟିରେ ରହିଛନ୍ତି। ଆପଣ ଏବଂ ଯେଉଁ କୁହାଯାଉଥିଲା, କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଦେଖନ୍ତୁ, ଶିମିଳିପାଳରେ ପ୍ରବଳ ବର୍ଷା ହୋଇଛି। ତ ଶିମିଳିପାଳ ଅଭ୍ୟନ୍ତରୀଣରେ ଯେଉଁ ସବୁ ଗାଁ ମାନଙ୍କ ଅଛି, ସେ ଗାଁର ସ୍ଥିତି କ'ଣ ଅଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ସୂଚନା ଦେଇନାହିଁ। ଆଜି ସବୁଠୁ ବଡ଼ କଥା ହେଲା ଶିମିଳିପାଳର ଯୋଉ ସବୁ ଗାଁ ଅଛି
କିନ୍ତୁ ମାଣିକଲାଲ, ଯଦି କହିବା, ଯେହେତୁ ଶିମିଳିପାଳରେ ଗତକାଲି ବର୍ଷା ହେଉଥିଲା, ତାପରେ ଏସ୍ଆରସି ମଧ୍ୟ ଟ୍ୱିଟ୍ କରିଥିଲେ କି ଶିମିଳିପାଳରେ ଯେହେତୁ ବର୍ଷା ହେଉଛି, ତଳି ଅଞ୍ଚଳରେ ହୁଏତ ଫ୍ଲାସ୍ ଫ୍ଲଡ୍ ଆସିପାରେ, ସେଥିପାଇଁ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ। ତ ଯେଉଁ ଯେଉଁ ଲୋକମାନେ ଇଭାକୁଏଟ୍ ହେଇଥିଲେ, ସ୍ଥାନାନ୍ତର ହୋଇଥିଲେ, ସେମାନେ ପୁଣି ଫେରିଲେଣି କି ଘରକୁ, ନା ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇ ଖାଇବାକୁ ଦିଆଯାଉଛି ସରକାରଙ୍କ ତରଫରୁ?
ନିଶ୍ଚିତ, ପ୍ରଥମ ଦଫାରେ ଜିଲ୍ଲା ପ୍ରଶାସନ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରିତ କରିଥିଲା। କିନ୍ତୁ ଯେତେବେଳେ ଫ୍ଲାସ୍ ୱାଟର କଥା କୁହାଗଲା, ବୁଢ଼ାବଳଙ୍ଗ ନଦୀ କୂଳରେ ଯେଉଁ ସବୁ ଗାଁ ଅଛି, ସେ ସବୁ ଗାଁର ପାଖାପାଖି ବାରିପଦା ସହର ମ୍ୟୁନିସିପାଲିଟିର କଥା କହିବି, 3000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଇଥିଲା। ଜୋର ଜବରଦସ୍ତ କାଲି ଏନଡିଆରଏଫ ଟିମ୍ କେହି ବି ଗାଁ ସାହିରେ ରହିବାକୁ ଦେଇନଥିଲେ, ସମସ୍ତଙ୍କୁ ନେଇଥିଲେ। କିନ୍ତୁ ଆଜି ଯେତେବେଳେ ସ୍ୱାଭାବିକ ହେଲା, ସେତେବେଳେ ଲୋକ ଆଜି ସମସ୍ତେ ପ୍ରାୟ ଘରକୁ ଆସିଗଲେଣି। ଶୁଖିଲା ପାଗ ହେଇଛି ସତ, ସେଥିପାଇଁ ସମସ୍ତେ ଘରକୁ ଆସିଯାଇଛନ୍ତି। କାଁ ଭାଁ ଲୋକ ବାତ୍ୟା ଆଶ୍ରୟସ୍ଥଳୀରେ ରହିଛନ୍ତି। ଏବଂ ଆମେ ଆଜି ସକାଳୁ ଦେଖିଥିଲୁ, ଉପଜିଲ୍ଲାପାଳ ମଧ୍ୟ ଏହା ବିଭିନ୍ନ ସାହିରେ ବୁଲି ବୁଲି ତାର ତଦାରଖ କରୁଥିଲେ। ଆଉ ଯୋଉ କ୍ଷୟକ୍ଷତି କଥା କୁହାଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ସେଭଳି କ୍ଷୟକ୍ଷତିର ଆକଳନ ରିପୋର୍ଟ ଦେଇନାହିଁ ସତ, କିନ୍ତୁ ବାରିପଦା ମୟୂରଭଞ୍ଜ ଜିଲ୍ଲାରେ ବ୍ୟାପକ ପରିମାଣରେ ଗଛ ପଡ଼ିଛି, ଗଛ ନଷ୍ଟ ହେଇଛି। ବିଭିନ୍ନ ସ୍ଥାନ ବଡ଼ ବଡ଼ ଗଛ ଘର ଉପରେ ମଧ୍ୟ କିଛି ପଡ଼ିଥିବାର ଖବର ଆସିଛି। ସେଗୁଡ଼ିକୁ ଏବେ କାଟିକି ସଫା କରାହେଇ ସାରିଲାଣି। ଏନଡିଆରଏଫ ଏବଂ ଓଡ୍ରାଫ ଟିମ୍ର ଲୋକମାନେ କାଟିକି ସଫା କରିସାରିଲେଣି।
ଓକେ, ତ ଏନଡିଆରଏଫ ଓଡ୍ରାମ ଟିମ୍ ତରଫରୁ ବର୍ତ୍ତମାନ ସଫା ମଧ୍ୟ କରାଯାଉଛି, ରେଷ୍ଟୋରେସନ କାର୍ଯ୍ୟ ମଧ୍ୟ ଜାରି ରହିଛି।
କାଲି ବାରିପଦା ସହରରେ ଏବେ ବି।
ସେପଟେ ଯେହେତୁ ବର୍ଷା କମିଛି, କୋଉଠି ନା କୋଉଠି ଆଶ୍ୱସ୍ତିକର ଖବର ମଧ୍ୟ, ଯେହେତୁ ବର୍ଷା ଅଧିକ ରହିଥିଲା ଏବଂ ବୁଢ଼ାବଳଙ୍ଗ ନଦୀରେ ମଧ୍ୟ ବନ୍ୟା ସ୍ଥିତି ସମ୍ଭାବନା ମଧ୍ୟ ରହିଥିଲା, ଯାହା ବର୍ତ୍ତମାନ ଆଶ୍ୱସ୍ତିକର ଖବର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମାଣିକଲାଲ ପାଣି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ବାବଦରେ।